To Srichandan Classes. ଆଜିର ଏ କ୍ଲାସରେ ଆମେ ଦେଖିବା home tuition for class ninth କ'ଣ ଆଉ ସେଇଟା କେମିତି ଆମେ ପାଇପାରିବା। It is exclusively for mathematics and science, 100% result guaranteed. Ninth class ପାଇଁ ଆମେ ନେଇ ଆସିଛୁ ମ୍ୟାଥମେଟିକ୍ସ ଏବଂ ସାଇନ୍ସର complete course and videos, notes, PDF. Video ତ ଭିଡିଓ ମିଳିବ, ତା ସହିତ ନୋଟ୍ସ ପିଡିଏଫ ମିଳିବ। 100% result guaranteed. ତ ବର୍ତ୍ତମାନ ଆମେ ଦେଖିବା ଏଇ ହୋମ ଟ୍ୟୁସନ କଣ, ଆକୁ ଆମେ କେମିତି ପାଇପାରିବା ଆଉ କଣ ଟିକେ ଡିଟେଲ୍ସ। ଲାଷ୍ଟକୁ ଗୋଟେ ସରପ୍ରାଇଜ ମଧ୍ୟ ତମମାନଙ୍କ ପାଇଁ ଅଛି। ଦେଖ, ହୋମ ଟ୍ୟୁସନ କହିଲେ ଆମେ କଣ ବୁଝୁଛେ? ଯେମିତି ଆମେ କୋଚିଂ ସେଣ୍ଟର ଯାଉଛେ କ୍ଲାସ କରିବା ପାଇଁ, ଲକଡାଉନ ହେଲା, କରୋନା ଟାଇମ ଆସିଲା, ତ ବର୍ତ୍ତମାନ ଅନଲାଇନ କଥାକୁ ଆମେ ଟିକେ ଦେଖୁଛେ। ତ ହୋମ ଟ୍ୟୁସନରେ ଆମ ଚ୍ୟାନେଲ ଯୋଉଟା ତମକୁ ପ୍ରୋଭାଇଡ କରିବ ଶ୍ରୀଚନ୍ଦନ କ୍ଲାସେସ୍, ସେଇଟା କଣ? ପ୍ରଥମ କଥା ହେଲା ଡେଲି କ୍ଲାସ ଭିଡିଓ ମିଳିବ, math 1, math 2, science 1, science 2। କଣ କଣ କଭର କରିବା? Math 1 and 2, then science 1 and science 2। କଣ ପ୍ରପର ନୋଟ୍ସ ପିଡିଏଫ ମଧ୍ୟ ମିଳିବ। ଯାହା ବି ଆମେ ପଢିବା ତାର ନୋଟ୍ସ ପିଡିଏଫ ମିଳିବ। ଖାସ କରିକି ସାଇନ୍ସର ଯାହା ବି ପଢିଲେ ତାର ଗୋଟେ ପ୍ରପର ନୋଟ୍ସ ମିଳିବ। ଯାହା ଆମେ ୱାନ୍ ମନ୍ଥରେ ପଢିଲେ, ମୁଁ ୟା ପରେ ତମକୁ ଟାଇମ ଟେବୁଲ ମଧ୍ୟ ଜଣେଇଦେବି ଯେ କୋଉ ମନ୍ଥରେ, କୋଉ ମାସରେ କୋଉ ଚାପ୍ଟର ଆମେ କମ୍ପ୍ଲିଟ କରିବା। ୱାନ୍ ମନ୍ଥରେ ମନେକର ମେ ମାସରେ ଆରମ୍ଭ କଲେ, ମେ ମାସରେ କୋର୍ସ ଆରମ୍ଭ କଲେ, ଯାହା ବି ଆମେ ପଢିଥିବା ୱାନ୍ ମନ୍ଥ ଭିତରେ, ଯାହା ବି ଆମେ math 1, math 2, science 1, science 2 ଯାହା ପଢିଥିବା, ତାର ଗୋଟେ ମନ୍ଥଲି ଡାଉଟ କ୍ଲିୟରିଂ କ୍ଲାସ ରହିବ। କିନ୍ତୁ ତମକୁ ମୁଁ ଏତିକି ଗ୍ୟାରେଣ୍ଟି ଦେବି ଯେ ଯୋଉମାନେ ବି ଭିଡିଓକୁ at least 2 to 3 times ଦେଖି ଦେଇଛନ୍ତି, ସେମାନଙ୍କର କୌଣସି ଡାଉଟ ରହିବ ନାହିଁ। ଆଉ ପିଲାମାନେ ଦେଖ, ଏଠି ତମେ ୱାଚ୍ ଅନଲିମିଟେଡ ଟାଇମ୍ସ, ଗୋଟେ ଭିଡିଓକୁ ତମେ ଚାହିଁଲେ 100 ଥର, 1000 ଥର, 50 ଥର, ଯେତେ ଥର ଚାହିଁବ ସେତେ ଥର ଦେଖିପାରିବ। ଆକୁ ଅଫଲାଇନରେ ମଧ୍ୟ ଡାଉନଲୋଡ କରିପାରିବ, ଯୋଉଟା କି ନୂଆ ସୁବିଧା ତମମାନଙ୍କ ପାଇଁ ମୁଁ ନେଇ ଆସିଛି। ଆକୁ ଅଫଲାଇନ ମଧ୍ୟ ତମେ ଡାଉନଲୋଡ କରିକି ରଖିପାରିବ। ୱାନ୍ସ ତମେ ନେଟ୍ ୟୁଜ କଲ, ଅଫଲାଇନ ଡାଉନଲୋଡ କରିଦେଲ, ବାସ୍, ୱାନ୍ ଇୟର ପର୍ଯ୍ୟନ୍ତ। କେତେ ବର୍ଷ ପର୍ଯ୍ୟନ୍ତ? ଗୋଟେ ବର୍ଷ ପର୍ଯ୍ୟନ୍ତ। ଯୋଉ ଦିନ ପରଚେଜ କରିବ ସେଇ ଦିନଠୁ ଗୋଟେ ବର୍ଷ ପର୍ଯ୍ୟନ୍ତ ତମମାନେ ଏଇ କୋର୍ସକୁ ଦେଖିପାରିବ। ତ ପିଲାମାନେ, ଶୀଘ୍ର ଶୀଘ୍ର ଆକୁ ପରଚେଜ କରିଦବ। ମନେକର ଆଜି ଯଦି ଜଣେ ପରଚେଜ କରୁଛି ଏପ୍ରିଲ 14ରେ, ସିଏ ଏପ୍ରିଲ 14, 2021 ଠାରୁ ଆରମ୍ଭ କରିକି ଏପ୍ରିଲ 14, 2022 ପର୍ଯ୍ୟନ୍ତ ଯେତେ ଥର ଚାହିଁବ ସେତେ ଥର ସିଏ ଭିଡିଓଟାକୁ ଦେଖିପାରିବ। ଅନଲିମିଟେଡ ଟାଇମ୍ସ, କୌଣସି ରେଷ୍ଟ୍ରିକ୍ସନ ନାହିଁ, କିଛି ନାହିଁ। ଅଫଲାଇନରେ ଡାଉନଲୋଡ କରିପାରିବ, ଯେତେ ଥର ଚାହିଁବ ଦେଖିପାରିବ। ତ ଫଟାଫଟ ତାକୁ ପରଚେଜ କରିଦବ, କାହିଁକି ଏପ୍ରିଲ 14, 2022 ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ଯୋଉ ଦିନଠୁ କିଣିବ ସେଇ ଦିନଠୁ ୱାନ୍ ଇୟର ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଯେହେତୁ ଏକ୍ସାମ ତମର ସେଇ ମାର୍ଚ୍ଚ ଏପ୍ରିଲ ବେଳକୁ ହେଇଯିବ, ତ ଫଟାଫଟ ଏବେଠାରୁ ହିଁ ତାକୁ ପରଚେଜ କରିଦିଅ। କାହିଁକିନା ପରେ ଯଦି କିଣିବ ତାହେଲେ ତମର ଏକ୍ସାମ ସରିଯାଇଥିବ, ତମେ କମ ଭ୍ୟାଲିଡିଟି ପାଇବ। ତ ଯେତେ ଶୀଘ୍ର ପାରୁଛ ତାକୁ ପରଚେଜ କରିଦିଅ। ଲାଷ୍ଟକୁ ଗୋଟେ ସରପ୍ରାଇଜ ଅଛି, ଭଲ ଭାବରେ ଦେଖୁଥାଅ, ଗୋଟେ ଗୋଟେ ପଏଣ୍ଟ କରି ବୁଝଉଛି। ଆମେ ଯାହା ବି ୱାନ୍ ମନ୍ଥରେ ପଢିବା, ଯାହା ବି ୱାନ୍ ମନ୍ଥରେ ମ୍ୟାଥ ୱାନ୍ ର ହେଲା, ମ୍ୟାଥ ଟୁ ର ହେଲା, ସାଇନ୍ସ ୱାନ୍ ହେଲା, ସାଇନ୍ସ ଟୁ ର ହେଲା, ତାର ଗୋଟେ ଏକ୍ସାମ ହବ। ମନ୍ଥଲି କେତେ ଏକ୍ସାମ ହବ? 100 ମାର୍କସ ର ଗୋଟେ ଏକ୍ସାମ ହବ। ଏକ୍ସାମ ଟା ଓଏମଆର ବେସ୍ଡ ହେଇପାରେ କିମ୍ବା ସବଜେକ୍ଟିଭ ବେସ୍ଡ ମଧ୍ୟ ହେଇପାରେ। ତା ସହିତ ଗୋଟେ ହ୍ୱାଟ୍ସଆପ ଗ୍ରୁପ ହଉ ବା ଟେଲିଗ୍ରାମ ଗ୍ରୁପ ହଉ, ତାକୁ ଓପେନ କରାଯିବ, ଯୋଉଥିରେ କି ସମସ୍ତେ ମୋ ସହିତ କନେକ୍ଟେଡ ରହିବ। ବର୍ତ୍ତମାନ ମୁଁ ତମକୁ କ୍ଲାରିଫାଇ କରୁନି ହ୍ୱାଟ୍ସଆପ ଗ୍ରୁପ କି ଟେଲିଗ୍ରାମ ଗ୍ରୁପ, ମୁଁ ସୁବିଧା ଅନୁସାରେ ତମକୁ ମୁଁ ଲିଙ୍କ ପ୍ରୋଭାଇଡ କରିଦେବି ଯୋଉମାନେ ପରଚେଜ କରିବେ। Course will finish in 8 months. ମେ ଠାରୁ ଆରମ୍ଭ କରିକି, ମେ ମାସରୁ ଆରମ୍ଭ କରିକି ଡିସେମ୍ବର ପର୍ଯ୍ୟନ୍ତ ମୁଁ ଡିଜାଇନ କରିଦେଇଛି। ଡିସେମ୍ବର ମାସ ଭିତରେ ଆମର କୋର୍ସ କମ୍ପ୍ଲିଟ କୋର୍ସ ଫିନିଶ ହେଇଯିବ। ଜାନୁଆରୀ ଏବଂ ଫେବୃଆରୀରେ ଆମର କଣ ହବ? ଡେଲି ଟେଷ୍ଟ ହବ, ତା ସହିତ ପ୍ରିଭିୟସ ଇୟର କୋଶ୍ଚିନ୍ସ ପ୍ରାକ୍ଟିସ କରାଯିବ। ମାନେ 8 ମାସ ଭିତରେ ତମର କୋର୍ସ ସରିଯିବ, ମ୍ୟାଥ ଆଉ ସାଇନ୍ସର କମ୍ପ୍ଲିଟ କୋର୍ସ। ଜାନୁଆରୀ ଫେବୃଆରୀରେ ରିଭିଜନ ହବ ଆଉ ଡେଲି ଟେଷ୍ଟ ହବ ବା କିଛିଟା ପ୍ରଶ୍ନ ଦିଆଯିବ, ତାର ପ୍ରାକ୍ଟିସ ମତେ ପଠେଇବ। ସେଟା କୋଉଠି ହବ, କଣ ହବ, ଆଗକୁ ଭିଡିଓ ଦେଖିଲେ ଜାଣିପାରିବ। ଆଉ ଯୋଉମାନେ ଭଲ ପାଠ ପଢିବେ, 90% ସ୍କୋର ଆଚିଭ କରିବେ, ଯେତେ ଜଣ ପିଲା ମଧ୍ୟ ଆମର କୋର୍ସରେ ଜଏନ୍ ହେବେ, 90% ଆଚିଭର ମାନଙ୍କୁ ସ୍ପେଶାଲ ପ୍ରାଇସ୍ ଦିଆଯିବ ଫ୍ରମ୍ ଅସ୍। ଆମଠାରୁ ଗୋଟେ ଭଲ ପ୍ରାଇସ୍ ଦିଆଯିବ ଯୋଉମାନେ 90% ପ୍ଲସ୍ ମାର୍କ ଆଚିଭ କରିପାରିବେ। ଆଉ ଏଇ କୋର୍ସର ମୁଁ ଯେମିତି କହିଲି ଯେ ଭ୍ୟାଲିଡିଟି ୱାନ୍ ଇୟର ରହିବ। ଯଦି ଗୋଟେ ପିଲା ପରଚେସ କରୁଛି ଏପ୍ରିଲ 14, 2021ରେ, ଭ୍ୟାଲିଡିଟି କେତେ ରହିବ? ଏପ୍ରିଲ 14, 2022 ପର୍ଯ୍ୟନ୍ତ। କାହିଁକି ଦେଖ, ଯେତେ ଶୀଘ୍ର ପରଚେସ କରିବ, ଏକ୍ସାମ ବେଳକୁ ତମର ଭ୍ୟାଲିଡିଟି, ଏକ୍ସାମ ସରିଲା ପରେ ଭ୍ୟାଲିଡିଟି ସରିଗଲେ ଚଳିବ। ତମେ ଯଦି ପରଚେସ କରିବ ଜୁନରେ, ମେରେ, ଜୁନରେ, ଅଗଷ୍ଟରେ, ତ ଅଗଷ୍ଟ 2021 ରୁ ଅଗଷ୍ଟ 2022 କିଛି କାମରେ ଆସିବ ନାହିଁ। ଯେହେତୁ ତମର ଯୋଉ ଶିକ୍ଷା ବର୍ଷ ଅଛି, ତାକୁ ନଜରରେ ରଖିକି ପରଚେସ କରିବ। ଆଉ କାହିଁକି ସାଙ୍ଗେ ସାଙ୍ଗେ ପରଚେସ କରିବ, ତାକୁ ମଧ୍ୟ ମୁଁ ତମକୁ ଆଗକୁ କହିବି। ଗୋଟେ ଧମାକାଦାର ଅଫର ମଧ୍ୟ ତମ ପାଇଁ ରଖିଛି ମୁଁ। ଦେଖ, ନେକ୍ସଟ ଦେଖିବା, ଆମର ଯୋଉ ମ୍ୟାଥମେଟିକ୍ସ ର ୱାନ୍ ରହିଲା, ମ୍ୟାଥ ୱାନ୍ ର କୋର୍ସଟା ରହୁଛି। ସେଇ କୋର୍ସରେ ଆକ୍ଚୁଆଲି ଆମର କଣ କଣ ରହୁଛି ଦେଖ। ପ୍ରଥମେ ରହିଲା ସେଟ୍ ପ୍ରକ୍ରିୟା। କଣ ରହିଲା? ସେଟ୍ ପ୍ରକ୍ରିୟା ଓ ସେଟ୍ ର ପ୍ରୟୋଗ, ବାସ୍ତବ ସଂଖ୍ୟା, ବୀଜଗାଣିତିକ ପରିପ୍ରକାଶ ଅଭେଦ, ବୀଜଗାଣିତିକ ସମୀକରଣ, ସ୍ଥାନାଙ୍କ ଜ୍ୟାମିତି, ଅନୁପାତ, ସମାନୁପାତ, ପରିସଂଖ୍ୟାନ, ସମ୍ଭାବ୍ୟତା। ମାନେ ମ୍ୟାଥ ୱାନ୍ ର ପିଲାମାନେ ଆଠଟା chapter, eight chapters are there. ଭିଡିଓକୁ ଭଲ ଭାବରେ ଦେଖ, କେମିତି ଆମେ ପ୍ରାକ୍ଟିସ କରିବା, କଣ କରିବା, ଡିଟେଲ୍ସ ଟିକେ ନିଖି କରି ବୁଝଉଛି। ଲାଷ୍ଟକୁ ତମ ପାଇଁ ଅଫର ଅଛି, ତା ସହିତ କୋଉଠି ପଢିବ, କଣ ପଢିବ, ଗୋଟେ ଧମାକାଦାର ଅଫର ମଧ୍ୟ ତମ ପାଇଁ ରଖିଛି। ମ୍ୟାଥ ୱାନ୍ ର କେତେଟା ଚାପ୍ଟର ରହିଲା? ଆଠଟା ଚାପ୍ଟର ରହିଲା। ବୁଝିହେଲା? ମ୍ୟାଥ ୱାନ୍ ର କେତେଟା ଚାପ୍ଟର ରହିଲା? ମ୍ୟାଥ ୱାନ୍ ର ଆଠ ଗୋଟି ଚାପ୍ଟର ରହିଲା। ସେମିତି ଦେଖିବା ମ୍ୟାଥ ଟୁ ର। ମ୍ୟାଥ ଟୁ ର ବର୍ତ୍ତମାନ ଲକ୍ଷ୍ୟ କର, ଟୋଟାଲ ସାତଟା ଚାପ୍ଟର ଅଛି। ରେଖା ଓ କୋଣ, ତ୍ରିଭୁଜ ମାନଙ୍କର ସର୍ବସମତା, ଚତୁର୍ଭୁଜ, କ୍ଷେତ୍ରଫଳ, ପରିମିତି, ଅଙ୍କନ, ତ୍ରିକୋଣମିତି। ବାପରେ ବାପ, ବହୁତ ସାରା କୋର୍ସ ଅଛି। ଆମକୁ ସରେଇବାକୁ ପଡିବ କେତେ ମାସରେ? 8 ମନ୍ଥରେ ସରେଇବାକୁ ପଡିବ, ତା ବି ପୁଣି ପ୍ରପର ପାଠ ପଢିକି। ତାପରେ ଦେଖ, ସାଇନ୍ସ ୱାନ୍ ରେ, ସାଇନ୍ସ ୱାନ୍ ର କୋର୍ସ କେତେଟା ରହୁଛି? ସାଇନ୍ସ ୱାନ୍ ର ଟୋଟାଲ ନଅ ଗୋଟି chapter. Matter in our surroundings, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରି ପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ପରମାଣୁ ଅଣୁ, ପରମାଣୁ ଗଠନ, ଗତି, ବଳ ଗତି ନିୟମ, ମହାକର୍ଷଣ ଗ୍ରାଭିଟେସନ, କାର୍ଯ୍ୟ ଶକ୍ତି, ଧ୍ୱନି। ବହୁତ ସାରା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡାକ ଅଛି, ଯୋଉଟାକୁ ଆମକୁ ଡେଫିନେଟଲି ପ୍ରାକ୍ଟିସ କରିବାକୁ ପଡିବ। ଭିଡିଓସ୍ ତ ଦେଖିବ ଅନଲିମିଟେଡ ଟାଇମ୍ସ, ତା ସହିତ ପ୍ରତ୍ୟେକ ଚାପ୍ଟର ନୋଟ୍ସ ପିଡିଏଫ ମଧ୍ୟ ଆମକୁ ଡିସ୍କସନ କରିବାକୁ ପଡିବ, ନହେଲେ ପାଠ ମନେ ରହିବ ନାହିଁ। ତା ପାଇଁ ସମସ୍ତ ବ୍ୟବସ୍ଥା କରିଦିଆଯାଇଛି। କେବଳ ତମକୁ ଆଗକୁ କହିବି କେମିତି କଣ ତମେ ଜାଣିପାରିବ ଆଉ କୋର୍ସରେ ଜଏନ କରିପାରିବ। ତାପରେ ଆସିଲା ସାଇନ୍ସ ଟୁ ଚାପ୍ଟର। ସାଇନ୍ସ ଟୁ ଚାପ୍ଟରରେ ଜୈବ ବିବିଧତା ବା ବାୟୋଡାଇଭର୍ସିଟି, ଜୀବକୋଷ ଏହାର ଗଠନ, ଟିସୁ ତନ୍ତ୍ର, ଖାଦ୍ୟ ସମ୍ପଦର ଉନ୍ନତିକରଣ, ରୋଗ ତାର ନିରାକରଣ, ପ୍ରାକୃତିକ ସମ୍ପଦର ସୁରକ୍ଷା। ମାନେ ଦେଖ, ମ୍ୟାଥ ୱାନ୍ ର କେତେ ଚାପ୍ଟର, ମ୍ୟାଥ ଟୁ ର କେତେ, ସାଇନ୍ସ ୱାନ୍, ସାଇନ୍ସ ଟୁ, କେତେ ସାରା ଚାପ୍ଟର। ଆମେ ବହୁତ ଇଜିଲି କେମିତି ପଢିପାରିବା, ବହୁତ ଇଜିଲି କେମିତି ପଢିପାରିବା, ତା ସହିତ ଭିଡିଓ ଦେଖିବା, ସିଏ ବି ୱାନ୍ ଇୟର ପର୍ଯ୍ୟନ୍ତ, ତା ବି ପୁଣି ଅନଲିମିଟେଡ ଟାଇମ୍ସ, ଗୋଟେ ଥର ନାହିଁ, ଦି ଥର ନାହିଁ, ତିନି ଥର ନାହିଁ, ଅନଲିମିଟେଡ ଟାଇମ ଦେଖିପାରିବା। ତା ସହିତ ନୋଟ୍ସ ର, ସାଇନ୍ସ ର ନୋଟ୍ସ ର ପିଡିଏଫ ଯୋଉଟା କି ଆମେ ତାହା ମଧ୍ୟ ପାଇପାରିବା। ଆଉ ତାହେଲେ କଣ ଦରକାର? ଗୋଟେ କୋଚିଂ ସେଣ୍ଟର ଆମେ ଯେତେବେଳେ ଯାଉଛେ, ତାହେଲେ ଆମେ କଣ ପାଉଛେ? ଗୋଟେ ଜିନିଷର ନୋଟ୍ସ ପାଉଛେ, ଗୋଟେ ଜିନିଷ ବୁଝେଇଲେ ବୁଝିପାରୁଥିବାର ଅଛି। ତା ସହିତ ଆମେ କଣ ପାଉଛେ? ଟେଷ୍ଟ ହବ, ଟେଷ୍ଟ ମଧ୍ୟ ହବ। ତ ଆମେ ଫାଷ୍ଟ କଥା ଭିଡିଓରେ ପଢିଲେ ଅନଲିମିଟେଡ ଟାଇମ୍ସ, ନୋଟ୍ସ ପିଡିଏଫ ପାଇଲେ, ମାସକୁ ମାସ ଗୋଟେ ଡାଉଟ କ୍ଲିୟରିଂ କ୍ଲାସ ମଧ୍ୟ କରିଦେଲେ, ତା ସହିତ ଆମେ ମାସ ମାସ ଗୋଟେ 100 ମାର୍କସର ଏକ୍ସାମିନେସନ ମଧ୍ୟ କରିଦେଲେ, ତାହେଲେ ଆମର କିଛି ଅସୁବିଧା ହବନି। ଡିସେମ୍ବର ମାସ ଭିତରେ ଫିନିଶ କରିଦବା ଆମର କୋର୍ସଟା। ଏବଂ ଦେଖ, ମେ ମାସରେ କଣ ପଢା ହବ, ଜୁନରେ କଣ ପଢା ହବ, ଏଠି ଗୋଟେ ମୁଁ ତମକୁ ଟାଇମ ଟେବୁଲ ପ୍ରୋଭାଇଡ କରିଦେଲି। କଣ ପ୍ରୋଭାଇଡ କରିଦେଲି? ଟାଇମ ଟେବୁଲ ପ୍ରୋଭାଇଡ କରିଦେଲି। ଏଇଠି ତମେ ଦେଖିପାରିବ ଯେ ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଭିତରେ ମ୍ୟାଥ ୱାନ୍ ର କୋଉ ଚାପ୍ଟର ପଢିବା, ମ୍ୟାଥ ଟୁ ର କୋଉ ଚାପ୍ଟର ପଢିବା। ବର୍ତ୍ତମାନ ମୁଁ କିଛିଟା ଭିଡିଓ ପକେଇ ଦେଇଛି ତମମାନଙ୍କ ପାଇଁ, ସେଇ ଭିଡିଓ ଗୁଡ଼ିକୁ ଦେଖୁଥାଅ। ମେ ମାସ ଷ୍ଟାର୍ଟିଂ ରୁ ମେ ମାସ ଏଣ୍ଡିଂ ଭିତରେ ଏତିକି ଚାପ୍ଟର ବା ମ୍ୟାଥ ୱାନ୍ ର ଚାପ୍ଟର 1, ମ୍ୟାଥ ଟୁ ର ଚାପ୍ଟର 1, ସାଇନ୍ସ ୱାନ୍ ର ଚାପ୍ଟର 1, ସାଇନ୍ସ ଟୁ ର ଚାପ୍ଟର 1 ମୁଁ ପୁଟ ଅପ୍ କରିଦେବି ମେ ମାସ।
ଯେମିତି ମନ୍ଥ ମନ୍ଥ ଆଗକୁ ଗଡି ଗଡି ଚାଲିବ, ସେମିତି ମୁଁ ତମକୁ ଗୋଟେ ଗୋଟେ ଏଇ ଯୋଉ ସିଲାବସ ଅନୁସାରେ ଟାଇମ ଟେବୁଲ ପ୍ରିପେୟାର କରିଛେ, ଏଇ ଟାଇମ ଟେବୁଲ ଅନୁସାରେ ତମକୁ ମୁଁ କୋର୍ସ ପ୍ରୋଭାଇଡ କରିଦେବି, ଭିଡିଓ ପ୍ଲସ୍ ନୋଟ୍ସ ପିଡିଏଫ। ମ୍ୟାଥର ତ ନୋଟ୍ସ କିଛି ଆବଶ୍ୟକତା ନାହିଁ, କାହିଁକିନା ଆମେ ଯାହା ବି ବୁଝେଇବା ସେ ଗୋଟେ ନୋଟ୍ସ ଟାଇପର ହିଁ ହେଇଯିବ। କିନ୍ତୁ ସାଇନ୍ସର, ସାଇନ୍ସ 1 ହେଲା ବା ସାଇନ୍ସ 2 ହେଲା, ତାର ନୋଟ୍ସ ତମକୁ ପ୍ରୋଭାଇଡ କରିଦିଆଯିବ। ଯେତେବେଳେ ଡିସେମ୍ବର ମାସରେ କୋର୍ସ ସରିଯିବ, ତାପରେ କଣ କରିବା? ତାପରେ କରିବା ପ୍ରିଭିୟସ ଇୟର କୋଶ୍ଚିନ୍ ପ୍ରାକ୍ଟିସ। ପାଖାପାଖି 4 ଟୁ 5 ଇୟର ପ୍ରିଭିୟସ ଇୟର ପ୍ରାକ୍ଟିସ କରିବା, ଓଏମଆର ବେସ୍ଡ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ କରିବା, ତା ସହିତ ରିଭିଜନ କରିବା। ବା ଯଦି ଆମେ ଏଇ ଯୋଉ ସମୟ ପାଇଲେ, ଆଉ ଯଦି ଅଧିକା କିଛି ସମୟ ପାଉଛେ, ମାର୍ଚ୍ଚ ଏପ୍ରିଲ ପାଉଛେ, ତା ଭିତରେ ମଧ୍ୟ ଆମେ ପ୍ରାକ୍ଟିସ କରିବା। କିନ୍ତୁ ଆମେ ଚେଷ୍ଟା କରିବା ଡିସେମ୍ବର ମାସ ଭିତରେ କୋର୍ସ ଫିନିଶ କରିକି ଜାନୁଆରୀ ଆଉ ଫେବୃଆରୀ ଭିତରେ ଆମେ ସବୁତିକ କମ୍ପ୍ଲିଟ କରିଦେବା, ଯେମିତି ଆମର ମାଇଣ୍ଡ ସେଟ୍ ରେଡି ହେଇଯିବ ଯେ ଆମେ ମାର୍ଚ୍ଚ ମାସରେ ଏକ୍ସାମ ଦେବା ପାଇଁ। ସେ ଡେରି ହବ କି କଣ ହବ ସେଇଟା ତ ପର କଥା, କିନ୍ତୁ ଆମେ ମାଇଣ୍ଡ ସେଟ୍ କରିବା ଯେ ଫେବୃଆରୀ ଏଣ୍ଡ ସୁଦ୍ଧା ଆମର ଯେମିତି କୋର୍ସ ଫିନିଶ ହେଇଯିବ, revision everything will be finished. ତ ବର୍ତ୍ତମାନ ଆସିଲା ତମ ପାଇଁ ଇମ୍ପୋର୍ଟାଣ୍ଟ କଥା କଣ ଦେଖିବା। ଦେଖ, how to join, କେମିତି ଆମେ ଜଏନ୍ କରିବା? ସାର୍, ଆପଣ ତ ଏତେ କଥା କହିଦେଲେ ଯେ ଏୟା ଏୟା ପଢା ହବ, ତ କୋଉଠି ସାର୍ ପଢା ହବ? ସେଥିପାଇଁ ଆମର ଗୋଟେ ନୂଆ ଆପ୍ଲିକେସନ ଲଞ୍ଚ ହେଇଯାଇଛି। ସମସ୍ତ ପିଲାମାନଙ୍କର ଗୋଟେ ଥିଲା ଯେ ସାର୍, ଆପ୍ଲିକେସନ କାହିଁକି ଲଞ୍ଚ ହଉନି, କାହିଁକି ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ପଡୁନି? ତ ଭିଡିଓ ପିଲାମାନେ କାହିଁକି ପଡୁନଥିଲା ନା, ଭିଡିଓ ଆମର ବହୁତ ମିସୟୁଟିଲାଇଜ ହବାର ଚାଲିଥିଲା। କେମିତି? ବହୁତ ସାରା ଅନ୍ୟ କହିବିନି, ପ୍ରାଇଭେଟ କଥା ସିଏ। ତ ବହୁତ ସାରା ଆମର ଭିଡିଓସ୍ ଗୁଡାକ ଅଦରରେ ମାନେ ଡିଷ୍ଟ୍ରିବ୍ୟୁଟ ହଉଥିଲା, ବହୁତ ସାରା ଏମିତି ପ୍ରୋବ୍ଲେମ ହଉଥିଲା। ସେଥିପାଇଁ ଆମେ ଗୋଟେ ଡେଡିକେଟେଡ ଆପ୍ଲିକେସନ ଆମେ ପ୍ରିପେୟାର କରିଦେଇଛେ, ଯାହାର ନାଁ ହଉଛି ଡିସ୍କଭର ମୋର 1995। ତମେ ଜାଣିଥିବ ପିଲାମାନେ, ଡିସ୍କଭର ମୋର 1995 ହଉଛି ଆମର ଆଉ ଗୋଟେ ଚ୍ୟାନେଲ, ଯୋଉଥିରେ କି ଦଶମ ଶ୍ରେଣୀ ପିଲାମାନଙ୍କ ଲାଗି କ୍ଲାସ କରାଯାଇଥାଏ। ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦବ। Srichandan Classes for class 9th and Discover More 1995 plus for class 10th. ପିଲାମାନେ, ଡାଉନଲୋଡର ଲିଙ୍କ ଏଠି ତ ଦେଇଛି, ଭିଡିଓରେ ମଧ୍ୟ ଦେଇଦେଇଛି, କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କରେ ମଧ୍ୟ ମୁଁ ପ୍ରୋଭାଇଡ କରିଦେବି, କମେଣ୍ଟରେ ମଧ୍ୟ ପକେଇଦେବି, ଡାଉନଲୋଡ କରିପାରିବ। ଯୋଉମାନେ ଡାଉନଲୋଡ କରିବା ପାଇଁ ଲିଙ୍କ ଆବଶ୍ୟକତା କରୁଛନ୍ତି, ସେମାନେ ମତେ ଏଇ ଯୋଉ ନମ୍ବରରେ ହ୍ୱାଟ୍ସଆପ କରିପାରିବେ, ମୁଁ ସେମାନଙ୍କୁ ଲିଙ୍କ ପ୍ରୋଭାଇଡ କରିଦେବି। ଆଉ ଯାହା ବି କିଛି ପଚାରିବାର ଥାଏ, ସାର୍ ପେମେଣ୍ଟ କେମିତି ହବ, କଣ ହବ, ସେ ଆପ୍ଲିକେସନ ତମେ ଓପେନ କଲେ ଜାଣିପାରିବ। ଆଉ ଯଦି ବି କିଛି ପଚାରିବାର ଥାଏ, ଏନି କାଇଣ୍ଡ ଅଫ ଇନଫର୍ମେସନ, ମତେ ହ୍ୱାଟ୍ସଆପରେ ତମେ ଲେଖି ଜଣେଇପାରିବ। ମଷ୍ଟ ଜଏନ୍ ପିଲାମାନେ, ଜଏନ୍ କର। ମ୍ୟାଥ ଆଉ ସାଇନ୍ସରେ ତମେ 100% ମାର୍କ ସିକ୍ୟୁର କରିବ ହିଁ କରିବ, କୌଣସି ପ୍ରକାର ଦୁବିଧା ନାହିଁ। Thank you all ପିଲାମାନେ। କିନ୍ତୁ ବର୍ତ୍ତମାନ ସବୁଠୁ ଗୋଟେ ଧମାକାଦାର ଅଫରଟା କଣ ଥିଲା, ସେ ଅଫର କଥା କହିଦଉଛି। ଫାଷ୍ଟ 100 ଷ୍ଟୁଡେଣ୍ଟ, ଯୋଉମାନେ ପ୍ରଥମ 100 ଷ୍ଟୁଡେଣ୍ଟ ଜଏନ୍ କରିବେ, ମୁଁ ଜାଣିଛି ବହୁତ ଶୀଘ୍ର ପିଲାମାନେ ଜଏନ୍ କରିଯିବେ, ପାଖାପାଖି ଗୋଟେ ଦୁଇ ଦିନ ଭିତରେ 100 ଷ୍ଟୁଡେଣ୍ଟ ଆମର କମ୍ପ୍ଲିଟ ହେଇଯିବ। ସେମାନଙ୍କ ପାଇଁ ଯୋଉ କୋର୍ସ ଫି ରହୁଛି, ସେ କୋର୍ସ ଫିରେ ମୁଁ ₹199 ଡିସକାଉଣ୍ଟ ନେଇକି ଆସିଛି। କୁପନ କୋଡ କଣ? ପ୍ରସାଦ ଲାଇଭ, ପ୍ରସାଦ ଲାଇଭ। ଏଇ କୁପନ କୋଡ କୁ ଯଦି ତମେ ୟୁଟିଲାଇଜ କରୁଛ, ଇନଷ୍ଟାଣ୍ଟଲି ତମକୁ 199 ର ଅଫ୍ ମିଳିଯିବ। ତ ଡେଫିନେଟଲି ପ୍ରଥମ 100 ଷ୍ଟୁଡେଣ୍ଟସ ଭିତରେ, କାହିଁକିନା ତମେ ନାଇନ୍ଥର ପିଲା ବି ଅଛ, ଦଶମ ଶ୍ରେଣୀ ପିଲା ମଧ୍ୟ ଅଛନ୍ତି, ତ ଦଶମ ଶ୍ରେଣୀ ପିଲାଙ୍କୁ ହିଁ 100 ଷ୍ଟୁଡେଣ୍ଟସ ହବନି। ତ ସେଥିପାଇଁ ଯେତେ ଫଟାଫଟ କରିପାରୁଛ ନାଇନ୍ଥର ପିଲାମାନେ ଜଏନ୍ କରିଯାଅ, ନହେଲେ 100 ଯୋଉ ଷ୍ଟୁଡେଣ୍ଟସ ମାନଙ୍କ ପାଇଁ, ଯୋଉ ଫାଷ୍ଟ 100 ଷ୍ଟୁଡେଣ୍ଟସ ମାନଙ୍କ ପାଇଁ ଅଫର ଅଛି 199, ସେଇଟା ତମର ସରିଯିବ। ତ ଫଟାଫଟ ଜଏନ୍ କରିବା। ଦେଖ ପିଲାମାନେ, ହୋମ ଟ୍ୟୁସନରେ ତମର କଣ ଦରକାର? ପ୍ରଥମ କଥା, ଆମକୁ ଜଣେ ସାର୍ ପଢଉଥିବେ, ଯୋଉଟା କି ଭିଡିଓ ଥ୍ରୁରେ ଆମେ ବୁଝିପାରୁଥିବାର ଅଛି। ହଁ, ଇଏ ବି କଲା ଗଲା। ଆମକୁ ନୋଟ୍ସ ସାର୍ ପ୍ରୋଭାଇଡ କରିବେ। ହଁ, ନୋଟ୍ସ ର ପିଡିଏଫ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ, ଠିକ ଅଛି। ସାର୍, ଆମର ଯାହା ଡାଉଟ ରହିଲା ତାକୁ ମଧ୍ୟ ବୁଝେଇବେ। ହଁ, ତାହା ମଧ୍ୟ ଠିକ ଅଛି। ମନ୍ଥଲି ଗୋଟେ ଡାଉଟ କ୍ଲିୟରିଂ କ୍ଲାସ ହବ। ତା ସହିତ ସାର୍ ଆମର ଗୋଟେ ମଝିରେ ମଝିରେ ଟେଷ୍ଟ ଟିକେ ନଉଥିବେ, ସିଏ ମନ୍ଥଲି ହଉ କି ହାଫ ଇୟରଲି ଗୋଟେ ଟେଷ୍ଟ ନଉଥିବେ। ସବୁ ଜିନିଷ ପ୍ରୋଭାଇଡ ହେଇଯାଉଛି। ଆପ୍ଲିକେସନ ଫଟାଫଟ ପିଲାମାନେ ଡାଉନଲୋଡ କରିଦବ। ଡାଉନଲୋଡ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଛି। ଯୋଉମାନଙ୍କୁ ଦରକାର ଅଛି, ହ୍ୱାଟ୍ସଆପରେ ମଧ୍ୟ ତମେ ହ୍ୱାଟ୍ସଆପ୍ ନମ୍ବର ଏଠି ପ୍ରୋଭାଇଡ କରାଯାଇଛି। ହ୍ୱାଟ୍ସଆପ୍ ନମ୍ବର ଯଦି ପଚାରୁଛ, ଡାଉନଲୋଡର ଲିଙ୍କ ମୁଁ ଫଟାଫଟ ଦେଇଦେବି। ନିଜ ସାଙ୍ଗମାନଙ୍କୁ ମଧ୍ୟ କୁହ ଫଟାଫଟ ଜଏନ୍ କରିବା ପାଇଁ। ଆଉ ଡେଫିନେଟଲି ତମେ ନିଜେ କହିବ ଯେ ସାର୍, ଭଲ ହେଲା ଆମେ ଜଏନ୍ କରିଦେଲୁ। ଯେତେବେଳେ ଏଇଟା ଲାଷ୍ଟକୁ କହିବ ଯେ ସାର୍, ଭଲ ହେଲା ଆମେ ଜଏନ୍ କରିଦେଇଛୁ, ଆମର ମ୍ୟାଥମେଟିକ୍ସ ଆଉ ସାଇନ୍ସର ଆମେ କମ୍ପ୍ଲିଟ କୋର୍ସ ପାଇପାରିଛୁ। ୱାନ୍ ଇୟର ଭ୍ୟାଲିଡିଟି ପିଲାମାନେ, ଅନଲିମିଟେଡ ଟାଇମ୍ସ ଦେଖ ଭିଡିଓ, ଯେତେ ଥର ଚାହିଁଲେ ଦେଖ, ନୋଟ୍ସ ଦେଖ, ଏକ୍ସାମ ହବ, doubt clearing class, everything will be there. ତ ଫଟାଫଟ ଆଉ ନ ଲେଟ୍ କରିକି ଡାଉନଲୋଡ କରିଦିଅ ଆପ୍ଲିକେସନ ଆଉ ଏନରୋଲ କରିଦିଅ କ୍ଲାସରେ। କ୍ଲାସ କିଛିଟା ଭିଡିଓ ମୁଁ ପକେଇ ଦେଇଛି, ତାକୁ ପଢୁଥାଅ। ମେ 1 ଠାରୁ ଆରମ୍ଭ କରିକି ଆମେ କ୍ଲାସ ଫଟାଫଟ ଆରମ୍ଭ କରିଦେବା। ଫାଷ୍ଟ 100 ଷ୍ଟୁଡେଣ୍ଟସଙ୍କ ପାଇଁ ପ୍ରସାଦ ଲାଇଭ କୋଡ ୟୁଜ କଲେ 199 ର ଡିସକାଉଣ୍ଟ ରହୁଛି। ଫଟାଫଟ ସେ ସୁବିଧାର ସୁଯୋଗ ନିଅ। So guys, thank you so much for watching this video. Take care and bye bye. ଯୋଉ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଶ୍ରୀଚନ୍ଦନ କ୍ଲାସେସ୍ ଆଉ discover more 1995. So guys, thank you so much for watching this video. Take care and bye bye.